ଓଡ଼ିଆ ଅଭିନେତ୍ରୀ ରିୟାଙ୍କ ବାହାଘରକୁ ବର୍ତ୍ତମାନ ସମୟରେ ଏକ ମାସ ବିତିଯାଇଛି। ତାହେଲେ ଏକ ମାସ ପରେ ନିଜ ସ୍ୱାମୀଙ୍କ ସହିତ ନିଜ ବାହାଘରକୁ ସେଲିବ୍ରେସନ୍ କରିଥିଲେ ଓଡ଼ିଆ ଅଭିନେତ୍ରୀ ରିୟା। ତାହେଲେ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ସୁନୀଲ ଓ ରିୟା ପରସ୍ପରଙ୍କୁ ବାହା ହୋଇଥିଲେ ଆଉ ବାହାଘରଟି ବହୁତ ଧୁମଧାମରେ ହେଇଥିଲା। ସମସ୍ତ ଓଲିଉଡ଼ ସେଲିବ୍ରିଟିମାନେ ଏଇଥିରେ ଯୋଗ ଦେଇଥିଲେ ଆଉ ସମସ୍ତେ ବହୁତ ସାରା ମଜାମସ୍ତି କରିଥିବାର ନଜର ଆସିଥିଲେ। ତ ବର୍ତ୍ତମାନ ରିୟାଙ୍କ ବାହାଘରକୁ ଏକ ମାସର ସମୟ ବିତିଯାଇଛି। ତାହେଲେ ଏକ ମାସ ପରେ ରିୟା ଓ ସୁନୀଲ କେକ୍ କାଟିବା ସହିତ ତାଙ୍କର ବାହାଘରର ପ୍ରଥମ ମାସ ବହୁତ ଧୁମଧାମରେ ପାଳନ କରିଛନ୍ତି। ତାହେଲେ ସୁନୀଲ ଓ ରିୟା ଗତ ଦିନମାନଙ୍କରେ ହନିମୁନ୍ କରିବା ପାଇଁ ମାଲେସିଆ ଯାଇଥିଲେ ଆଉ ମାଲେସିଆରେ ବହୁତ ସାରା ଏନ୍ଜୟ କରିଥିବାର ଦେଖାଦେଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ରିୟାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରି ଆସିଛନ୍ତି ରିୟା। ପ୍ରାୟ 10 ବର୍ଷର ଓଡ଼ିଆ ଅଭିନୟ କ୍ୟାରିୟର ମଧ୍ୟରେ ସେ ପ୍ରାୟ 50ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି। ନିଜର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ସାରା ଓଲିଉଡ଼ର ଆଗ ଧାଡ଼ିର କଳାକାରମାନଙ୍କ ସହିତ ଅଭିନୟ କରିସାରିଛନ୍ତି ରିୟା। ତାହେଲେ ରିୟା ସୁନୀଲକୁ ଦୀର୍ଘ ଦିନ ଧରି ଭଲ ପାଇଥିଲେ ଆଉ ବର୍ତ୍ତମାନ ଭଲ ପାଇ ସୁନୀଲକୁ ବିବାହ କରିଛନ୍ତି ରିୟା। ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ଦୀର୍ଘ 2 ବର୍ଷର ଭଲ ପାଇବା ପରେ ରିୟା ସୁନୀଲକୁ ବାହା ହୋଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିୟା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।